ଜୟ ଜଗନ୍ନାଥ, welcome to our YouTube channel. ସକାଳୁ ସବୁ କାମ ଚାଲିଛି, ସରିନି। ଏବେ 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ରୋଷେଇ ଭାତ ବସିଛି ଚୁଲିରେ, ଡାଲମା ହେଇଗଲାଣି। ଆଉ ଡାଲମା ତ ସକାଳୁ ହେଇଯାଇଛି। ଆଉ ସାଇନ୍ କ'ଣ କରୁଛି ଚାଲନ୍ତୁ ଦେଖିବା। ସାଇନ୍ ଏଠି ନେଲ୍ ପଲିସଟା ଦେଇଛି ତାକୁ। କ'ଣ କରୁଛ ମାମା? ସେ ନେଲ୍ ପଲିସଟା ସେଇ ତାର ଖେଳଣାଟାରେ ଲଗାଉଛି। କୋଉଟାକୁ ପିନ୍ଧିଦେଲ ନେଲ୍ ପଲିସ ମାମା? ଆମେ ବାହାରିଛୁ ଅଙ୍ଗନବାଡ଼ିକୁ। ସାଇନ୍ର ଗୋଟେ ଭିଟାମିନ୍ ଅଛି ଦେବାର, ତ ଏଇଠି ପାଖରେ ତ ଚାଲିକି ପଳାଉଛୁ। ଆଉ ସାଇନ୍ ଦେଖନ୍ତୁ, ନେଲ୍ ପଲିସଟାକୁ ସେ ଖେଳୁଥିଲା, ଟିକେ ଦେଇଥିଲି ପାଦରେ ଲଗାଇବା ପାଇଁ, ସେ କିନ୍ତୁ ସେ କୁଙ୍କୁମଟା ଲଗାଏ ଫୋରହେଡ଼୍ରେ ନା, ତାର କପାଳ ସାରା ଲଗେଇ ଦେଇଛି। ରିମୁଭର୍ ବି ନାହିଁ, ଭାବୁଛି ଦୋକାନରୁ ନେଇ ଆସିବି ଆଉ ତାର ରିମୁଭ୍ କରିବା। କ'ଣ ଯେ କରୁଛି ସେ, ଟିଟି ଲଗେଇଛି, ସେ ମନେ ମନେ ଦେଖେଇ ଦେଉଛି, ଦେଖୁନାହାନ୍ତି। ଅଙ୍ଗନବାଡ଼ି ଆସିକିନା ପହଞ୍ଚିଗଲୁ ଆମେ। ଗେଲୁ କେବେ ଯାଇଥିଲ ଘଟଗାଁ? ନା ହେଇଯାଇଛି ଗେଲୁ। ସାଇନୁ ପାଠ ପଢ଼ିବ ନା? ଏଇଠି ପାଠ ପଢ଼ିବ? ଯାଅ ଦିଦିମାନଙ୍କ ସାଙ୍ଗରେ। ଟୁଣିଟା ବସିଗଲା। ସାଇନୁ ଯିବା ଆସ। ଦେଖିକି ପିଲାମାନଙ୍କୁ ତାକୁ ଟିକେ ଖୁସି ଲାଗୁଛି ଆଉ ନାଇଁ। ପଡ଼ିଯିବ ମାମା, ସିଏ ସେପଟେ ଚଢ଼ିଲାଣି ଯାଇକି। ଯିବା ଆସ। ନାଇଁ, ଏଠି ବସ। ସାଇନୁ, ସାଇନୁ ରେ, ଏ ସାଇନୁ, ଯିବା ଯିବା ଘରକୁ ଯିବା ନା? ଗେଲୁ ଚୁପକିନା ବସିଛି ଗେଲୁ। ହଁ ମାମା, ଗେଲୁ କ'ଣ ପାଇଁ ଏତେ ଚୁପ୍ ଗୋ? ସାଇନୁ, ସାଇନୁ ଦେଖୁଛି। ହଁ, ସେ ତ ଚକୋଲେଟ୍ରେ ଏଇଭଳିଆ ଚକୋଲେଟ୍ ଆଣିକିନା ଟଙ୍କିକିଆ ଚକୋଲେଟ୍ ରଖିଦେଇଥିବେ ଏଥର। ସେ ଆର ଚକୋଲେଟ୍ କେତେ ଦେବ? ଆଉ ବାପା ସେଇ ଆଣି ଦେଉଛନ୍ତି। ଚକୋଲେଟ୍ ମିଳିଗଲା, ସାଇନୁ ଖୁସି। ଗେଲୁକୁ ବି ନା ମିଳିଯିବ ହେଲା, ମାମା ଦେବେ ଏଇଠି ଚକୋଲେଟ୍। ଚକୋଲେଟ୍ thank you କୁହ, thank you. କାମୁଡ଼ିକିନା କୁଟ କୁଟ କରିଦେବେ। ସାଇନୁ ଆଉ ଗେଲୁ ଖେଳୁଛନ୍ତି। କାଇଁ ଜନ ମାମୁଁ? ଜନ ମାମୁଁ କାଇଁ ମାମା? ଜନ ମାମୁଁ କାଇଁ? ଏଇଠି। ହୁଁ, ନାନା କାଇଁ? ନାନା କାଇଁ? ସାଇନୁ, ନାନା କାଇଁ? ନାନା କାଇଁ ଗେଲୁ? ନାନା କାଇଁ? କାଇଁ? ସାଇନୁ କହିଲା ଟିକେ ସେ ଚାଲିବ, ତ ମୁଁ ତାକୁ ଛତା ଦେଖାଇ ଦେଉଛି। ସେ ଚାଲିଛି ଛାଇରେ ଛାଇରେ। ଆସି କୁଆଡ଼େ ଗଲା ଛୁଆଟା? ଆସ ଆସ। ଖାଲି ମୁଣ୍ଡିଆ ଯେ ମାରୁଛି ଛୁଆଟା, ମୁଣ୍ଡିଆ ମାରୁଛି ଯେ ମାରୁଛି। କ'ଣ କହିବି ମୁଁ ଆଉ ତାକୁ? ସେତିକି ମାର ମାମା, ସେତିକି ହେଇଗଲା, ହେଇଗଲା। ଜେଜେବାପା ଶୋଇଛନ୍ତି ସେଇଠି, ଯାଇକି ମୁଣ୍ଡିଆ ମାରୁଛି। ପୁଣି ଦୌଡ଼ି ଆସିବ ମୋ ପାଖକୁ। ବହୁତ ଥର ମୁଣ୍ଡିଆ ମାରିଲାଣି। ଏ ମୁଁ ଏବେ ମୋବାଇଲ ଚାର୍ଜ ବସେଇଥିଲି, ଯାଇକି ଆଣିକି ଟିକେ କହିଲି କ୍ୟାପଚର୍ କରେ ବୋଲି। ସେତିକି ମାମା, ସେତିକି, ସେତିକି ହେଲା, ହେଲା। ଦେଖନ୍ତୁ ତ, ଏ ଠାକୁର ନାମ କରିଦିଅ। ସେତିକି, ହଁ ହେଇଗଲା। ହଁ, ପେଟେଇକି ଆହୁରି ସେତିକି। ଆଉ ଥରେ ଆସିଗଲା। ହେଇଗଲା, ହେଇଗଲା ମୋ ସୁନା ମା, ଉଠ ଉଠ। ସେତିକି, ସେତିକି। ଗୁଡ଼ଲି ଦୌଡ଼ିଲା, ପୁଣି ଦୌଡ଼ିଲା। ଡାଇଭର୍ଟ ହେଲା ଟିକେ। ଆଉ ପତତ ପିନ୍ଧ।
ଚପଲ ପିନ୍ଧ, ଆଣ ଚପଲ ଏଠି ଆଣ, ଆର ଚପଲଟା ବି ଆଣ। ଏ ଭାଇ, ମନେ ପଡ଼ିଲା ପୁଣି ମୁଣ୍ଡିଆ। ପେଟେଇ ପଡୁଛ ଜମା ସେତିକି। ବନ୍ଦ ହଉନି। ପୁଣି ଆଉ ଥରେ ଏଇ ଜାଗାରେ ହିଁ ଛିଡ଼ା ହେବା ଦରକାର, ଅଲଗା କୁଆଡ଼େ ପଳେଇଲେ ପୁଣି କାନ୍ଦୁଛି ସେ। ଏଇଠି ଡାକି ଆଣୁଛି। ହେଇଗଲା ମୋ ମା, ହେଇଗଲା ସେତିକି। ହଁ, ହେଇଗଲା, ହେଇଗଲା, ହେଇଗଲା। ତା ଜେଜେମାକୁ ଖୋଜୁଛି। କିଏ ରେ? ନା ନା, ନାଇଁ, ଆବୁ ଆବୁ। ଆଉ କିଛି ଭିଡ଼ିଓ କରିନି। ସାଇନ୍ ଆଜି ପୁରା ବହୁତ ଟାଇମ୍ ଶୋଇଛି, ମାନେ 2ଟା ପାଖାପାଖିରୁ ଶୋଇଥିଲା। 2ଟା ବି ବାଜିନଥିଲା ବୋଧେ, ଗୋଟେ ପରେ ପରେ ସେ ଶୋଇଛି। ଉଠିଛି ଏବେ, ମାନେ 4ଟା ହେଇଯାଇଥିଲା। ତ ସେ ଆଜି ରାତି କ'ଣ କରିବ ଭଗବାନଙ୍କୁ ଜଣା। ଯାହା ବି ହଉ, ମୁଁ ଭିଡ଼ିଓ କିଛି କରିନି। ମୁଁ ତା ପାଖରେ ବସିଥିଲି, ଶୋଇନି ମୁଁ। ଏବେ ନିଆଁ ଲଗେଇକି ଚୁଲିରେ ଭାତ ବସିଯାଇଛି। ସାଇନ୍ ଅଗଣାରେ ଖେଳୁଛି ତା ଜେଜେମାଙ୍କ ସହିତ, ଆଉ ମୁଁ ଆସିଗଲି ଏବେ ସନ୍ଧ୍ୟା ଦେବା ପାଇଁ। ତ ଚାଲନ୍ତୁ ପୂଜା। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର।
ପୂଜା ସରିଗଲା ପରେ ମୁଁ ଟିକେ ସାବୁଦାନା ଥିଲା ତ ତା'ର ଖିଚଡ଼ି କରିବି ବୋଲି ବାହାରିଲି। ମାନେ ଏମିତି ତ ଦେଖିଥିଲି ୟୁଟ୍ୟୁବରେ, ତ ସେଥିପାଇଁ ଇଚ୍ଛା ହେଲା। ଏଇଠି ରେଡ଼ି କରିଦେଲି ସବୁ ସାବୁଦାନା, ଆଳୁ ସିଝା ଆଉ ପିଆଜ ଆଉ ଧନିଆ ପତ୍ର ତ ଏବେ ନାହିଁ, ସେଥିପାଇଁ ଭୃସୁଙ୍ଗା ପତ୍ର ଦେଇଛି। ଆଉ ମାମୁଁ ଶ୍ୱଶୁର ଆସିଥିଲେ ତ ବନେଇକି ଦେଲି ତାଙ୍କୁ ଖାଇବା ପାଇଁ। କେମିତି ଲାଗୁଛି କ'ଣ, ଠିକ୍ ଠାକ୍ ହିଁ ଥିଲା, ବଟ୍ ମୁଁ ଏକ୍ସପେକ୍ଟ କରିଥିଲି ଆହୁରି ଭଲ ହେବ ବୋଲି, କିଛି କମି ଥିଲା ବୋଧେ। ତ ସେପ୍ସ ବି ଠିକ୍ ସେ ହେଇଥିଲା।
ସାଇନ୍ ବି ଏବେ ଖାଇଲାଣି।
ଆଉ ଏଇଟା ମୁଁ ଖାଲି ଇଏ ପାଇଁ ଟିକେ ଏଇଟା ପ୍ଲେଟ୍ରେ ସଜେଇ ନେଇଥିଲି। ତାପରେ ଏଇଠି ସାଇନ୍ ଆଉ ତା ଜେଜେମା ଖାଉଥିଲେ, ମୁଁ ବି ମୋର ନେଇ ଆସିଲି।
ଆଜି ଟିକେ ସନ୍ଧ୍ୟାରେ ଟିଫିନ୍ ଯେହେତୁ ହେଇଯାଇଛି, କେହି ଜଲ୍ଦି ଖାଇବା ପାଇଁ ରାଜି ନୁହନ୍ତି। ସାଇନି କିନ୍ତୁ ଖାଇଦେଇକି ତାର ଏଇଠି ଏବେ 10ଟା ହେଇଗଲାଣି। ଚିରନ୍ତି ନାଇଁ ମାମା। ଆଇସ୍କ୍ରିମ୍ ବନେଇଦେଲି, ଏବେ କହୁଛି ମାଛ ବନେଇଦିଅ। ମାଛ ବନେଇବା ପରା, ଦିଅ ଫିଚ୍। ଧୀରେ ଧୀରେ ଖୋଲିବ ନା, ଚିରି ଯାଉଛି। କ'ଣ ବନେଇବ? କ'ଣ ବନେଇବ? ଦିଅ, ଫିସ୍ ବନେଇ ଦେଉଛି। ସେ ନିଜେ ବନେଇବ। କାଇଁ ମାଛ? ଏଇଟା ମାଛ? ଏଇଟା ମାଛ? ସେଇଟା ତମ ମାଛ କି?
Thank you so much for watching. Please like and subscribe.